କେନ୍ଦ୍ରରୁ ଏଯାଏଁ ମିଳିନି ମରୁଡ଼ି ସହାୟତା। କେନ୍ଦ୍ର ସରକାର ଓଡ଼ିଶାକୁ ଘୋଷଣା କରିଥିବା ସହାୟତା କାଗଜ କଲମରେ ରହିଛି। ବର୍ତ୍ତମାନ ସୁଦ୍ଧା ଏହା ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ। ଆରପଟେ ରାଜ୍ୟ ରାଜକୋଷରୁ ରାଜ୍ୟ ସରକାର ଚାଷୀଙ୍କୁ କ୍ଷତିପୂରଣ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,74,000 ଚାଷୀଙ୍କୁ ସହାୟତା ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେନ୍ଦ୍ର ସରକାର ଘୋଷଣା କରିଥିବା 815 କୋଟି ଟଙ୍କାର ସହାୟତା ରାଶି ଆସିନାହିଁ। ମରୁଡ଼ି ବାବଦରେ 2199 କୋଟି ଟଙ୍କାର ଓଡ଼ିଶା ଦାବି ରଖିଥିଲା। କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଆସି ରାଜ୍ୟର ପରିସ୍ଥିତି ପରଖିବା ପରେ କେନ୍ଦ୍ର ସରକାର 815 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲା। ଏନ୍ଡିଆର୍ଏଫ୍ରେ ବଜେଟ୍ ପ୍ରାବଧାନ କମ୍ ଥିବାରୁ ସହାୟତା ରାଶି ଆସିବାରେ ବିଳମ୍ବ ହେଉଥିବା କହିଛନ୍ତି ଏସ୍ଆର୍ସି।
ଆମର ମେମୋରାଣ୍ଡମ୍ ଦେଇଥିଲୁ 2344 କୋଟି ଟଙ୍କାର ଫାଇନାଲ୍ ମେମୋରାଣ୍ଡମ୍। ତା ଏଗେନଷ୍ଟରେ ତା ପୂର୍ବରୁ ଯେଉଁ ମେମୋରାଣ୍ଡମ୍ ଦିଆହେଇଥିଲା 2199 କ୍ରୋର୍ସ, 2199 କୋଟି ଟଙ୍କା, ତା ଏଗେନଷ୍ଟରେ ସେମାନେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ତାପରେ HLC meeting approve କରିଥିଲା 815 କୋଟି ଟଙ୍କା। ସେମାନେ ସେଦିନ କହିଲେ ଯେ ଯେହେତୁ ଏନ୍ଡିଆର୍ଏଫ୍ରେ ତାଙ୍କର ବଜେଟ୍ ପ୍ରୋଭିଜନ୍ ଏତେ ନାହିଁ, ସେମାନେ ଚେଷ୍ଟା କରୁଛନ୍ତି ରିଆପ୍ରୋପ୍ରିଏଟ୍ କରି ପଇସାଟା ଦେବେ। ତେଣୁ ଆଶା କରୁଛୁ ଯେତେ ଜଲ୍ଦି ଦେଲେ ଆମକୁ ସୁବିଧା ଆମର। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ହେଇନି, ଆମର ଆଭେଲେବୁଲ୍ ଫଣ୍ଡରୁ ଆମେ ପେମେଣ୍ଟ ଚଲେଇଛୁ ତାକୁ କରିବା ପାଇଁ।